ବାଉଁଶରେ ଚାଲିଛି ଏଠି, ନିଡିଲ ଭାଇବ୍ରେଟର ନାହିଁ। ଆଜାକ୍ ସେଠି ଶୁଆ ହେଇଛି କଣ୍ଟ୍ରାକ୍ଟର। ପ୍ରଶାସନ ଅଧିକାରୀ କେହି ନାହାନ୍ତି, କିନ୍ତୁ ଏଠି ଚାଲିଛି କାମ।
ମୋବାଇଲ ଲାଇଟ ରେ ଚାଲିଛି ଗାଇଡ଼ ୱାଲ ଢ଼ଳେଇ। ଏଠି କଣ୍ଟ୍ରାକ୍ଟର ଗୁଣ୍ଡାଗର୍ଦ୍ଦି କରି ରାତିରେ କରୁଛି ନିମ୍ନମାନର କାମ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ କହୁଛନ୍ତି, ଆମେ କିଛି ଶୁଣିପାରିବୁ ନାହିଁ। ନୟାଗଡ଼ ପୂର୍ତ୍ତ ବିଭାଗ ଓ ରଣପୁର ଏସଡିଓ ସହିତ କଣ୍ଟ୍ରାକ୍ଟରର ଚାଲିଛି ମଧୁଚନ୍ଦ୍ରିକା ଓ ପ୍ରିୟାପ୍ରୀତି। ପୂର୍ତ୍ତ ବିଭାଗର ଅନୁପସ୍ଥିତିରେ ରାତି ଅଧରେ ଚାଲିଛି ଗାଇଡ଼ ୱାଲ ଢ଼ଳେଇ। ବିନା ଭାଇବ୍ରେଟର ବାଉଁଶ ସାହାଯ୍ୟରେ ରାତିରେ ହେଉଛି ନିମ୍ନମାନର ଢଳେଇ କାମ। ଏ ଦୃଶ୍ୟ ହେଉଛି ରଣପୁର ଦର୍ପନାରାୟଣପୁର ରାସ୍ତା କାକଲମା ତୋଟାର ଗାଇଡ଼ ୱାଲ ଢଳେଇ କାମ। ଉକ୍ତ ରାସ୍ତାଟି ହେଉଛି 13 କିଲୋମିଟର। 13 କିଲୋମିଟରକୁ ପ୍ରାୟ 13 କୋଟିରୁ ଅଧିକ ଅର୍ଥ ମଞ୍ଜୁର ହୋଇଛି। ହେଲେ ଉକ୍ତ ରାସ୍ତାଟି ଏକ ବର୍ଷ ଭିତରେ କାମ ସରିବା ବଦଳରେ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ କାମ ସରୁନାହିଁ। ଯାହାଫଳରେ ଉକ୍ତ ରାସ୍ତାରେ ଦୁର୍ଘଟଣାରେ ଅନେକ ଜୀବନ ଗଲାଣି। ଗତକାଲି ରାତିରେ ବିନା ଭାଇବ୍ରେଟରରେ ଢଳେଇ କାମ ହେଉଥିବା ବେଳେ କିଛି ଗଣମାଧ୍ୟମଙ୍କ ନଜରରେ ଆସିଥିଲା। କାହିଁକି ନିମ୍ନମାନର କାମ କରୁଛ ପଚାରିବାରୁ ସେଠାରେ ଥିବା ସୁପରଭାଇଜର ଓ ଷ୍ଟାଫ ଆମ ପ୍ରତିନିଧିଙ୍କୁ ଖରାପ ବ୍ୟବହାର କରିଥିଲେ। ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକା ଓ ପ୍ରିୟା ପ୍ରୀତି ପିସି କାରବାର ପାଇଁ କଣ୍ଟ୍ରାକ୍ଟର ଗଣମାଧ୍ୟମକୁ ଓ ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ଜୁଲୁମ। ଉକ୍ତ ରାସ୍ତାର ନିମ୍ନମାନର କାର୍ଯ୍ୟକୁ ନେଇ ବାରମ୍ବାର ଗଣମାଧ୍ୟମ ଓ ଖବର କାଗଜରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ମୋହନ ସରକାର କଣ ପାଇଁ ଚୁପ୍ ରହିଛନ୍ତି?
ମୁଁ ଆଜ୍ଞା ମିସ୍ତ୍ରୀ ନୁହଁ।
ଆଉ କଣ ଅଛ ତମେ?
ଲେବର।
ଯାହା ବି ହଉଛି, ଯୋଉ କାମ ହଉଛି, ଠିକ ହଉଛି ନା ଭୁଲ ହଉଛି ଭାଇ, କୁହ ମତେ।
ହଁ, ସେଇଟା ଇଞ୍ଜିନିୟର ଯାହା କହିବେ।
ନା, ତମକୁ କଣ ଲାଗୁଛି, କାମ ଠିକ ଲାଗୁଛି? ସେଟା ଭାଙ୍ଗିବ ନା ଭାଙ୍ଗିବନି? ତମେ ଯେମିତି କାମ ହଉଛି, ଭାଙ୍ଗିଯିବ ତ?
ବିଭାଗୀୟ ଅଧିକାରୀଙ୍କ ଉପରେ କେଉଁ ପାୱାରଫୁଲ ନେତା ଓ ମନ୍ତ୍ରୀଙ୍କ ହାତ ରହିଛି, ତାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଅଫିସରଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ନୀତିକୁ ରୋକ ଲଗାଇବାକୁ ମୋହନ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରି ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅଫିସରମାନଙ୍କ ଉପରେ କୌଣସି ପ୍ରଭାବ ପଡୁନଥିବା ଦେଖାଯାଇଛି। ମୋହନ ସରକାର ଆସିବା ପରେ ସରକାରୀ ଦପ୍ତରରେ ଲାଞ୍ଚ, ପିସି କାରବାର ଓ ଗୁଣ୍ଡାଗର୍ଦ୍ଦି ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ ବୋଲି ସାଧାରଣ ଲୋକମାନେ ଆଶା କରିଥିଲେ। କିନ୍ତୁ ନୟାଗଡ଼ ଜିଲ୍ଲାରେ ଏହାର ବିପରୀତ ଦେଖାଯାଇଛି। ଉକ୍ତ ରାସ୍ତାଟି ଖାସ କରି ଆମ ରାଜ୍ୟର ବାଚସ୍ପତି ଓ ସାଂସଦ ସମ୍ବିତ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ଏଠି ହେଉଥିବା ନିମ୍ନମାନର କାର୍ଯ୍ୟ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଦୁର୍ନୀତି ମନୋଭାବ ଓ କଣ୍ଟ୍ରାକ୍ଟରର ଗୁଣ୍ଡାଗର୍ଦ୍ଦିକୁ ନେଇ ଉକ୍ତ ଅଞ୍ଚଳର ଜନସାଧାରଣ ଲୋକ ବାଚସ୍ପତି ଓ ସାଂସଦଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ଦେଖାଯାଇଛି। ମୋହନ ସରକାର ଏଥିପ୍ରତି କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସଦାଶିବଙ୍କ ସହ ଅଜୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।